ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଶା ପୋଲିସ ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପଣଙ୍କର 19 ଜାନୁଆରୀ 2024 ତାରିଖ ଦିନ। ଏଇଠି ଆପଣମାନେ ଲେଫ୍ଟ ସାଇଡ଼୍ରେ ଟୁ ଦେଖିପାରିବେ, ଶ୍ରୀ RP Koch IPS ଆପଣଙ୍କର ରେଫର ହେଇଛି ହୋମ୍ ଡିପାର୍ଟମେଣ୍ଟକୁ। ଲେଟର୍ ନମ୍ବର ଏତିକି ତ ଏଠି ଦିଆଯାଇଛି ଏବଂ ସବଜେକ୍ଟ ଦିଆଯାଇଛି, ଆପଣଙ୍କର ଦେଖିପାରୁଥିବେ ଏଠି, filling of the vacancies in the rank of Sipahi constable in battalion cadre by way of direct recruitment। ତ ଆପଣଙ୍କର ଏଇଟା ମୁଁ କହିଦେଉଛି, ଏଇ ଯେଉଁ ଲେଟର୍ଟି ଆସିଛି, ଏଇଟା ଆପଣଙ୍କର OSAP ଏବଂ IRB ପାଇଁ ଆସିଛି। ତ ଏଥିରେ ଆପଣମାନେ କନେଷ୍ଟେବଲ୍ ବାଟାଲିୟନ୍ ଯେଉଁ ସିପାହୀ କହିଛି, ତ ଏଇଠି ଆପଣଙ୍କର ଲେଟର୍ଟି ଆସିଛି ଏବଂ ଏଇଠି ଆପଣଙ୍କର OSAP ଯେଉଁ ରହିଛି, କେଉଁ ବାଟାଲିୟନ୍ ପାଇଁ କେତୋଟି ପୋଷ୍ଟର ଭ୍ୟାକେନ୍ସି ଟୋଟାଲ୍ ଦିଆଯାଇଛି। ଏଠି ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଇଟା ଆପଣମାନେ ପଢ଼ି ନେବେ। ତ ଫ୍ରେଣ୍ଡସ୍, ଡିଟେଲ୍ ଜାଣିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନୋଟିଫିକେସନ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେଇଠୁ ଡାଉନଲୋଡ଼୍ କରିନେବେ। ତ ଏଇଠି ଆପଣଙ୍କର ପୋଷ୍ଟର ଭ୍ୟାକେନ୍ସି ବି ଦିଆଯାଇଛି। ଆପଣମାନେ ବର୍ତ୍ତମାନ ପ୍ରିପେୟାର ହୋଇ ରୁହନ୍ତୁ, ଯେଉଁମାନେ ବି OSAP IRB ପାଇଁ ପ୍ରିପେୟାର କରୁଥିଲେ ଏବଂ ପ୍ରିପେୟାରରେ ରୁହନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଲିମିଟେଡ଼ ପୋଷ୍ଟ ଅଛି, ବହୁତ ପୋଷ୍ଟ ନାହିଁ। ତ ଆପଣ ନିହାତି କେଉଁ ବାଟାଲିୟନ୍ ପାଇଁ କେତେ ଭ୍ୟାକେନ୍ସି ଅଛି, ଅଲ୍ ଡିଟେଲ୍ସ ଏଠି ଦିଆଯାଇଛି, ଆପଣମାନେ ନିଜେ କାଢ଼ି ନେବେ। ତା ଆଗରୁ ଆପଣମାନଙ୍କୁ ଡିଟେଲ୍ସ କହିଦେବି, କେବେଠାରୁ ଅନଲାଇନ୍ ଆବେଦନ ହେବ, କ'ଣ ହେବ, ଅଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଏଇଟା OSAP IRB recruitment। ଏଇଟା ଆପଣଙ୍କର ପୋଷ୍ଟ ଡେଟ୍ ହେଇଛି ଆପଣଙ୍କର 20 ଜାନୁଆରୀ 2024 ତାରିଖ 2024ରେ ଆପଣଙ୍କର Odisha Police State Selection Board recruitment। ଏଇଟା ଆପଣ ଜାଣିଥିବେ OSAP IRB notification 2024ର OSAP IRB vacancy details ମୁଁ PDFର ନୋଟିଫିକେସନ୍ ଡେସ୍କ୍ରିପ୍ସନ୍ରେ ବି ଦେଇଦେବି, ଏଇଠି ଆପଣମାନଙ୍କୁ ବି କହିଦେବି। OSAP first battalion ଆପଣଙ୍କର ଢେଙ୍କାନାଳ ପାଇଁ ଟୋଟାଲ୍ ଆପଣଙ୍କର 257 ଗୋଟି ପୋଷ୍ଟ ଅଛି। ସେଥିରେ ଆପଣଙ୍କର SC, ST ଏବଂ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ପୋଷ୍ଟ ୱାଇଜ୍ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଦିଆଯାଇଛି, ଏଇଠି ଆପଣମାନେ ଦେଖିନେବେ। ତାପରେ ଆପଣଙ୍କର OSAP ଯେଉଁ ସେକେଣ୍ଡ ବାଟାଲିୟନ୍ ଝାରସୁଗୁଡ଼ା ପାଇଁ ରହିଛି, ଟୋଟାଲ୍ ଆପଣଙ୍କର 55 ପୋଷ୍ଟ ରହିଛି। ସେଇଥିରେ ଆପଣଙ୍କର ସେଇଟା ଗୁର୍ଖା ବାଟାଲିୟନ୍ ଯେହେତୁ, ତ ଏଠି ଅନରିଜର୍ଭ କ୍ୟାଟେଗୋରୀ ପାଇଁ ରଖାଯାଇଛି। ଦେନ୍ OSAP third battalion Koraput, ଏଇଟା ଆପଣଙ୍କର କୋରାପୁଟ ନା କୋରାପୁଟ, ସେଇଟା 87 ଅଛି। ଟୋଟାଲ୍ 101 ଗୋଟି ପୋଷ୍ଟର ଭ୍ୟାକେନ୍ସି ଅଛି। ତ ସେ ତାପରେ ଆପଣଙ୍କର OSAP fourth battalion Rourkela ପାଇଁ ଆପଣଙ୍କର 72 ପୋଷ୍ଟ ଅଛି। 72 ପୋଷ୍ଟରେ ଆପଣଙ୍କର 30 ST ପାଇଁ, SC ପାଇଁ ନା ST ପାଇଁ ଟିକେ ଦେଖିଦେବା ଭଲ କି, SC ପାଇଁ। ତାପରେ ଆପଣଙ୍କର 42 ଅନରିଜର୍ଭ କ୍ୟାଟେଗୋରୀ ପାଇଁ। ଫିଫ୍ଥ ବାଟାଲିୟନ୍ ବାରିପଦା ପାଇଁ ଆପଣଙ୍କର 95 ପୋଷ୍ଟ ଅଛି, ସେଥିରେ 55 ଅନରିଜର୍ଭ, 23 SC, 17 ST ପାଇଁ। ଏମିତି ଆପଣଙ୍କର ଭାଗ କରିଦିଆଯାଇଛି। OSAP six ବାଟାଲିୟନ୍ରେ ଆପଣମାନେ ଦେଖିପାରୁଥିବେ, କଟକରେ ଯେଉଁ ରହିଛି 66, 118 ଗୋଟି ଟୋଟାଲ୍ ପୋଷ୍ଟ ଅଛି ଏଠି। ତ ଏଥିରେ ଆପଣଙ୍କର 66 ଅନରିଜର୍ଭ, 11 SC, 41 ST category ପାଇଁ। ତ ଯେଉଁମାନେ ବି ପ୍ରିପେୟାର କରୁଛନ୍ତି ନା, ଏତେ ବଢ଼ିଆ ପ୍ରିପେୟାର କରନ୍ତୁ ଯେମିତିକି ଲିମିଟେଡ଼ ପୋଷ୍ଟ। ଆପଣଙ୍କର ଟୋଟାଲ୍ କେତେ ପୋଷ୍ଟ ଅଛି, ସେଇଟା ବି ଆପଣଙ୍କର ମୁଁ କହିଦେବି। 1500 ପୋଷ୍ଟ ଅଛି, ସେଇ ହିସାବରେ ଆପଣ ପ୍ରିପେୟାର କରନ୍ତୁ। OSAP seventh battalion BBSR ପାଇଁ ଟୋଟାଲ୍ 113 ପୋଷ୍ଟ ଅଛି। ସେଥିରେ ଅନରିଜର୍ଭ ପାଇଁ 78ଟି ଗୋଟି ପୋଷ୍ଟର ଭ୍ୟାକେନ୍ସି ଅଛି, 18 ଗୋଟି SC, 17 ଗୋଟି ST। ଏମିତି ଆପଣଙ୍କର 113 ଗୋଟି ପୋଷ୍ଟର ଭ୍ୟାକେନ୍ସି ଅଛି। OSAP ବାଟାଲିୟନ୍ର ଆପଣଙ୍କର ଛତ୍ରପୁର 8 ନମ୍ବର ବାଟାଲିୟନ୍, ସେଥିରେ ଆପଣଙ୍କର 118 ଅଛି। ତ ଏଥିରେ 60 ପୋଷ୍ଟ ଅନରିଜର୍ଭ, 44 ST, 14ଟି ଆପଣଙ୍କର SC ପାଇଁ। ସ୍ପେସିଆଲ୍ ସିକ୍ୟୁରିଟି ବି ବାଟାଲିୟନ୍ ଭୁବନେଶ୍ୱର, ସେଟା ଗୋଟେ ଆପଣଙ୍କର ସ୍ପେସିଆଲ୍ ରଖାଯାଇଥାଏ। ସେଇଠି ଯଦି ଆପଣମାନେ ଆବେଦନ କରୁଛନ୍ତି, 43 ଆପଣଙ୍କର 52 ପୋଷ୍ଟ ଅଛି, 9ଟି ST ପାଇଁ ଏବଂ 43ଟି ଆପଣଙ୍କର ଅନରିଜର୍ଭ ପାଇଁ। OSAP third SS battalion Gajapati ପାଇଁ ଆପଣଙ୍କର 29, 57ଟି ଟୋଟାଲ୍ ଅଛି, ଅନରିଜର୍ଭ ପାଇଁ 29, ST ପାଇଁ 28। ଏମିତି ଆପଣଙ୍କର କମ୍ କମ୍ ପୋଷ୍ଟର ଭ୍ୟାକେନ୍ସି ଅଛି। OSAP fourth SS battalion Malkangiri ପାଇଁ 177 ଗୋଟି ପୋଷ୍ଟ ଅଛି, 116ଟି ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ପାଇଁ, 16ଟି SC, 45ଟି ST। ଏମିତି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସିର ଭାଗ କରିଦିଆଯାଇଛି, କେଉଁଥିପାଇଁ କେତେ ପୋଷ୍ଟର ଭ୍ୟାକେନ୍ସି ଅଛି ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କର ଟୋଟାଲ୍ ଆପଣଙ୍କର 1500 ପୋଷ୍ଟର ଭ୍ୟାକେନ୍ସି ଅଛି। ତ ଆପଣମାନେ ନିହାତି ଦେଖେଇଦେବି, ମୁଁ PDFର ନୋଟିଫିକେସନ୍ ବି ଦେଇଦେବି। ତାପରେ ଆପଣଙ୍କର apply start date, important date ଗୁଡ଼ାକ ଦେଖିନେବା। ଆପଣଙ୍କର ଏକ୍ସପେକ୍ଟେଡ଼ କରାଯାଉଛି, ଯେହେତୁ ଲେଟର୍ ଆସିଯାଇଛି।
ହୋମ୍ ଡିପାର୍ଟମେଣ୍ଟକୁ। ତ ଏଇଟା ଆପଣଙ୍କର ଫେବୃଆରୀରେ ଆସିପାରେ। ଆପଣମାନେ ଏବେଠାରୁ ପ୍ରିପେୟାର କରନ୍ତୁ। ଆପଣଙ୍କର ଲାଷ୍ଟ ଡେଟ୍ ବି କିଛି ବି ଦିଆଯାଇ ନାହିଁ। ଯେହେତୁ ନନ୍ ଅଫିସିଆଲ୍ ଆପଣଙ୍କର ନୋଟିଫିକେସନ୍ ଆସିଛି, ତ ଆସିବାର ସମ୍ଭାବନା ନିହାତି ଅଛି ଏବଂ ଆସିବ। ତ ଆପଣମାନେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ବି ଆବେଦନ କରିପାରିବେ ଏଥିରେ। ଆପ୍ଲିକେସନ୍ ଫି କୌଣସି ଆପଣଙ୍କର OSAP IRB ପାଇଁ ରଖାଯାଇ ନାହିଁ। ଏଜ୍ ଲିମିଟ୍ ଆପଣଙ୍କର 2024 ସୁଦ୍ଧା ଆପଣଙ୍କର 18 ବର୍ଷରୁ 23 ବର୍ଷ ଭିତରେ ହେଉଥିବା ଦରକାର। ଏଜ୍ ରିଲାକ୍ସେସନ୍ ଅଛି, କ୍ୟାଟେଗୋରୀ ୱାଇଜ୍ ଅଛି, ତ ସେଇ ଅନୁସାରେ ହିଁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ରିକ୍ରୁଟମେଣ୍ଟ ପାଇଁ ଯେଉଁ କ୍ୱାଲିଫିକେସନ୍ ଅଛି OSAP IRB ପାଇଁ, ତ ଏଥିରେ ଆପଣଙ୍କର କ୍ୟାଣ୍ଡିଡେଟ୍ 10th pass କରିଥିଲେ ସେଥିରେ ଆପଣମାନେ ଆବେଦନ କରିପାରିବେ। ନିହାତି 10th pass କରିଥିଲେ ଆପଣମାନେ ଆବେଦନ କରିପାରିବେ। OSAP IRB ଯେଉଁ ରହିଛି, ତା'ର ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ଟେଷ୍ଟ ହେବ OMR ବେସ୍ରେ, ତାପରେ ଆପଣଙ୍କର PT ହେବ, ତାପରେ PST ହେବ, ତାପରେ ମେଡ଼ିକାଲ ଟେଷ୍ଟ, ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ଏମିତି ଆପଣଙ୍କର ପାଞ୍ଚ ଗୋଟି ଷ୍ଟେଜ୍ ଯଦି ଆପଣଙ୍କର ଭେରିଫିକେସନ୍ ହୁଏ, ସେଇ ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ତାପରେ ରିଟିନ୍ ଟେଷ୍ଟରେ ଆପଣଙ୍କର 100 କ୍ୱେଶ୍ଚନ୍ସ ଆସିବ, ଟୋଟାଲ୍ 100 ମାର୍କସ୍ ଆସିବ, ପର୍ କ୍ୱେଶ୍ଚନ୍ସ 1 ମାର୍କସ୍। ଆପଣଙ୍କର 120 ମିନିଟ୍ସ, ପାଖାପାଖି 2 ଘଣ୍ଟା ସମୟ ରହିବ। ଆରାମସେ ଆପଣମାନେ ପ୍ରିପେୟାର କରନ୍ତୁ ରଖି, ଯେମିତି ଆପଣଙ୍କର କୌଣସି କ୍ୱେଶ୍ଚନ୍ସ ମିସ୍ ନ ହୁଏ। OSAP IRB syllabus ଆପଣଙ୍କର କେଉଁ ଜାଗାରୁ ଆସିବ? ଜେନେରାଲ ନଲେଜରୁ ଆପଣଙ୍କର କରେଣ୍ଟ ଆଫେୟାର ଆସିବ, ହିଷ୍ଟୋରୀ ଅଫ୍ ଇଣ୍ଡିଆ ଆସିବ, ଜିଓଗ୍ରାଫି ଆସିବ, ଇଣ୍ଡିଆନ୍ ପଲିଟିକ୍ସରୁ ଆସିବ, ଇକୋନୋମିକ୍ସରୁ ଆସିବ ଆଣ୍ଡ ଅଦର ରିଲେଟେଡ୍ ଟପିକ୍ସରୁ ବି ଆସିପାରେ। ରିଜନିଂ, ତାପରେ ରିଜନିଂରେ ଆପଣଙ୍କର logical reasoning, decision making, analogies, coding, decoding, puzzle and other related topics ବି ଆସିପାରେ। ନ୍ୟୁମେରିକାଲ ଏବିଲିଟି ଆପଣଙ୍କର ଏରିଥମେଟିକ୍, ଇଂଲିଶ ଲାଙ୍ଗୁଏଜରୁ ଆପଣଙ୍କର ଗ୍ରାମାର, କମ୍ପ୍ରିହେନ୍ସନ୍, ଭୋକାବୁଲାରୀ, ଏଇ ସବୁରୁ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ାକ ଆସିପାରେ। ଓଡ଼ିଆ ଗ୍ରାମାର ଆପଣଙ୍କର ଆସିବ। ତାପରେ ଆପଣଙ୍କ ସିଚୁଏସନାଲ୍ ଆୱାରନେସ୍ରୁ ଆସିବ। ବେସିକ୍ କମ୍ପ୍ୟୁଟରରୁ ଆପଣମାନଙ୍କୁ ବର୍ତ୍ତମାନ ଦିଆଯାଉଛି ଅଲ୍ ଯେତେ ବି ଆପଣଙ୍କର ଜବ୍ ଅଛି। ତାପରେ ଫିଜିକାଲ୍ ମେଜରମେଣ୍ଟରେ ଆପଣଙ୍କର ଅନରିଜର୍ଭ ଏବଂ SC BC ପାଇଁ ଆପଣଙ୍କର ହାଇଟ୍ ନେଉଛି 168 ସେଣ୍ଟିମିଟର, ୱେଟ୍ ନେଉଛି ଆପଣଙ୍କର 55 kg, chest 79 centimeter to 84 ପାଖାପାଖି ଆପଣଙ୍କର ଯେଉଁ ଆପଣଙ୍କର ଚଉଡ଼ା କରିବାର ଆପଣଙ୍କର 5 ସେଣ୍ଟିମିଟର ଚଉଡ଼ା। SC ST ପାଇଁ 163 height, 50 kg weight, 76ରୁ ଆପଣଙ୍କର 81 ସେଣ୍ଟିମିଟର ଚେଷ୍ଟ ନେଉଛି। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର ରନିଂ ରହୁଛି 1.6 କିଲୋମିଟର, 6 ମିନିଟ୍ରେ ଆପଣମାନେ ପୁରା କରିପାରିବେ। ବ୍ରଡ଼ ଜମ୍ପ ରହୁଛି 4 ମିଟର, ମ୍ୟାକ୍ସିମମ୍ ଆପଣଙ୍କର ତିନୋଟି ଆଟେମ୍ପ୍ଟ ଦିଆଯିବ। ସେ ତିନୋଟି ଆଟେମ୍ପ୍ଟରେ ଯଦି ଆପଣମାନେ କ୍ୱାଲିଫାଏ ହେଉନାହାନ୍ତି, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। High jump 1.38 meter, maximum ତିନୋଟି ଆଟେମ୍ପ୍ଟସ୍। ଏହି ପ୍ରକାର ଆପଣମାନଙ୍କୁ ସୁଯୋଗ ଦିଆଯିବ। ତ ଏଥିରେ ଆପଣଙ୍କର ଟୋଟାଲ୍ ଆପଣଙ୍କର 1500 ଭେକେନ୍ସି ଅଛି। ମୁଁ ପୁଣି ଆପଣମାନଙ୍କୁ ଦେଖାଇ ଦେଉଛି ଲାଷ୍ଟରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ SS battalion ଗୁଡ଼ାକ ଦେଖେଇଲି ମୁଁ ମାଲକାନଗିରି ପର୍ଯ୍ୟନ୍ତ। ତାପରେ ଫାଷ୍ଟ ବାଟାଲିୟନ୍, ଯେଉଁ IRB first battalion ଅଛି 12 ନମ୍ବର, ଏଠି ଦେଖିପାରୁଥିବେ ଆପଣ କୋରାପୁଟ। କୋରାପୁଟରେ ଆପଣଙ୍କର 26। ଏଠି ଆପଣଙ୍କର ଟୋଟାଲ୍ ଆପଣଙ୍କର 1513 ପୋଷ୍ଟ ଅଛି। ST ପାଇଁ 292, SC ପାଇଁ 200 ଏବଂ ବାକି ଯେଉଁ 1017 ପୋଷ୍ଟ ଅଛି, ସେଇଟା ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଅଛି। ତ ସେଇ ଅନୁସାରେ ହିଁ ଆପଣମାନେ ପ୍ରିପେୟାର କରନ୍ତୁ ଏବଂ ଯେତେବେଳେ ଏହାର ନୋଟିଫିକେସନ୍ ଆସିଯିବ, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଇଦେବି ଏବଂ ଆବେଦନ କରିବାର ଡେଟ୍ କେବେ ଆସୁଛି ସେଇଟା। କିନ୍ତୁ ଆପଣମାନଙ୍କୁ ଯେହେତୁ ଏଇଟା ଅଫିସିଆଲି ହୋଇନାହିଁ, ଏଇଟା ଆପଣଙ୍କର ମେଲ୍ କରାଯାଇଛି, ଯେଉଁଟାକି ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟକୁ। ତ ଏଇ ଡିପାର୍ଟମେଣ୍ଟ ଗୁଡ଼ାକ ଭେକେନ୍ସି ଅଛି, ଏଗୁଡ଼ାକୁ ଖାଲି ଅଛି, ସେଗୁଡ଼ାକୁ ପୂରଣ କରିବା ପାଇଁ କୁହାଯାଇଛି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ।